Good morning. Actual ଯା ଲାଇଫଷ୍ଟାଇଲରେ ଇହାରେ ବହୁତ ଲୋକଙ୍କର ଆଡଭାଟାଇଜ ଚାଲୁନାହିଁ, ବହୁତ କମ୍ପ୍ଲେନ୍ ଅଛି। ତ ଯଦି ଆପଣ ଏ ଭିଡ଼ିଓଟା ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଯେ କେମିତି, କାହିଁକି ଆଡଭାଟାଇଜ ଚାଲୁନି ଆଉ କେମିତି ଚାଲିବ। ତ ଆପଣ ଏଇଭଳି ଫର୍ମୁଲା ଆପ୍ଲାଏ କରନ୍ତୁ। ପ୍ରଥମତଃ ଆପଣ କ୍ରୋମ୍କୁ ଖୋଲନ୍ତୁ। କ୍ରୋମ୍ ଖୋଲିଲା ପରେ ଆପଣଙ୍କର ଏଇ ଯେଉଁ ଉପରେ ଅଛି ନାଲି ଚିହ୍ନ, ତାକୁ ଛୁଅନ୍ତୁ। ଛୁଇଁଲା ପରେ ଆପଣଙ୍କର ଯେଉଁ ହିଷ୍ଟ୍ରି ଲେଖା ହେଇଛି, ହିଷ୍ଟ୍ରି, ଏଇ ହିଷ୍ଟ୍ରିକି ଖୋଲନ୍ତୁ। ହିଷ୍ଟ୍ରି ଖୋଲିଲା ପରେ ଆପଣଙ୍କର ଏମିତି ଆସିବ ବହୁତ ଲମ୍ବା ଲିଷ୍ଟ ଗୋଟେ। ଯେତେ ବ୍ରାଉଜର ଆପଣ ସବୁ ଖୋଲିଥିବେ, ସବୁ ଯାକ ବ୍ରାଉଜର ଏଇଠି ଆପଣଙ୍କୁ ଦେଖେଇବ ଏମିତି। ତ ଏ ସବୁ ବ୍ରାଉଜରକୁ ଆପଣଙ୍କୁ କ୍ଲିୟର କରିବାର ଅଛି। ଏ କ୍ଲିୟର କରିଦେଲେ, ଏଇ ଯେଉଁ ହିଷ୍ଟ୍ରିଟା ଆପଣଙ୍କର କ୍ଲିୟର ହେଇଗଲେ ଆପଣଙ୍କ ମୋବାଇଲ ବ୍ରାଉଜର ମାନେ ପୁରା ସଫା ହେଇଯିବ, ଯାହାଫଳରେ କି ଆପଣଙ୍କୁ ଗୋଟେ ନୂଆ ବ୍ରାଉଜରକୁ କ୍ୟାଚ୍ କରିବାକୁ ସୁବିଧା ହେବ। ଯଦି ଏଇ କ୍ୟାଚ୍କୁ, ଡାଟାକୁ ଆମେ ବ୍ରାଉଜିଂକୁ କ୍ଲିୟର ନ କରନ୍ତି, ତାହେଲେ ମୋବାଇଲରେ ଆମେ ଖୋଲିଲେ ହୁଏତ ଆଡ଼ଭର୍ଟାଇଜ ଚାଲି ନପାରେ। ତ ଆପଣ ଗୋଟେ କାମ କରିବେ, ପ୍ରଥମେ ଏଇ ଯେଉଁ ବ୍ରାଉଜର ଅଛି, ଏ ବ୍ରାଉଜରକୁ ସମ୍ପୂର୍ଣ୍ଣ ଭାବରେ କ୍ଲିୟର କରିବେ। କେମିତି କରିବେ? ଏଇ ଯେଉଁ ଉପରେ ଲେଖା ଅଛି କ୍ଲିୟର ବ୍ରାଉଜିଂ ଡାଟା, ତ ଏଇ କ୍ଲିୟର ବ୍ରାଉଜିଂ ଡାଟାକୁ ଆପଣ ଛୁଇଁବେ। ଛୁଇଁଲା ପରେ ଆପଣ ଦେଖିପାରୁଥିବେ ସ୍କ୍ରିନ୍ ଉପରେ ଲେଖା ହେଇଛି ଟାଇମ୍ ରେଞ୍ଜ ଆଉ ଏପଟେ ଲେଖା ହେଇଛି ଲାଷ୍ଟ ଆୱାର। ତ ଏଇ ଯେଉଁ ଲାଷ୍ଟ ଆୱାରକୁ ଆପଣ ଛୁଇଁବେ। ଛୁଇଁଲା ପରେ ଆପଣଙ୍କୁ ଆସିବ ଲାଷ୍ଟ 24 ଘଣ୍ଟା, ଲାଷ୍ଟ 7 ଦିନ, ଲାଷ୍ଟ 4 ସପ୍ତାହ ଆଉ ଅଲ୍ ଟାଇମ୍। ଆପଣ ଏଇ ତଳେ ଅଲ୍ ଟାଇମ୍କୁ ଛୁଇଁବେ। ଅଲ୍ ଟାଇମ୍ ଛୁଇଁଲା ପରେ ଆପଣ କ'ଣ କରିବେ? ସେଟ୍ ହେଇଗଲା। ଅଲ୍ ଟାଇମ୍କୁ ଛୁଇଁଲା ପରେ ଏଇ ତଳେ କ୍ଲିୟର ଡାଟା ଲେଖା ହେଇଛି। ତ ଏଇ କ୍ଲିୟର ଡାଟାକୁ ଆପଣ ଛୁଇଁବେ। ଯେତେବେଳେ ଏଇ କ୍ଲିୟର ଡାଟାକୁ ଛୁଇଁବେ, ତ ଆପଣଙ୍କର ସବୁ ଯାକ ଯେତେ ସବୁ ଖୋଲା ହେଇଛି ଟ୍ୟାବ୍, ସବୁ କ୍ଲିୟର ହେଇଯିବ। ଆପଣ ଦେଖିପାରୁଥିବେ ସ୍କ୍ରିନ୍ ଉପରେ ବର୍ତ୍ତମାନ ମୁଁ କ୍ଲିୟର କରୁଛି। ତ ଆପଣ ଭଲ ଭାବେ ଦେଖନ୍ତୁ। ତ ଏଇ କ୍ଲିୟର କରିବାକୁ, ଏଇ ଡାଟାଟା କ୍ଲିୟର କଲା ପରେ ଆପଣ ତାପରେ ଲଗ୍ଇନ୍ କରିବେ ଏହାକୁ। ଦେଖନ୍ତୁ, ମୁଁ କ୍ଲିୟର ମାରିଲି, ମାରିଲେ କ୍ଲିୟରିଂ ବ୍ରାଉଜିଂ ଡାଟା। ବର୍ତ୍ତମାନ ଯେଉଁ ଯେତେ ଡାଟା ସବୁ ଅଛି, ସେଇଟା ସବୁ କ୍ଲିୟର ହେଉଛି। ଆପଣ ଦେଖୁଥିବେ ସ୍କ୍ରିନ୍ରେ ହେଉଛି। ତ ଏଇ ଯେତେବେଳେ କ୍ଲିୟର ହେଇଯିବ ସବୁ, ତାପରେ ଆପଣଙ୍କର ଲଗ୍ଇନ୍ ସହଜରେ ହେଇଯିବ। ତ ବହୁତ ପ୍ରୋବ୍ଲେମ୍ ହେଉଛି, ତ ବହୁତ ଫୋନ୍ ବି ଆସୁଛି, କିନ୍ତୁ ଆପଣଙ୍କୁ ସମସ୍ତଙ୍କୁ ୱାନ୍ ବାଇ ୱାନ୍ କହିବା ସମ୍ଭବ ନୁହେଁ। ତ ଆପଣ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ତାପରେ ଲଗ୍ଇନ୍ କରନ୍ତୁ, ଆପଣଙ୍କର ଆଡ଼ଭର୍ଟାଇଜ ଚାଲିବ। ବର୍ତ୍ତମାନ ଯେଉଁ ଡାଟା କ୍ଲିୟରିଂ ହେବା ପାଇଁ କିଛି ସମୟ ଲାଗିବ, କାହିଁକିନା ତାର ନେଟୱାର୍କ ଉପରେ ଡିପେଣ୍ଡ କରୁଛି। ଯଦି ନେଟୱାର୍କ ଭଲ ରହୁଛି, ତାହେଲେ ଶୀଘ୍ର ହେଇଯିବ। ଯଦି ନେଟୱାର୍କ ଟିକେ ଅପ୍ ଡାଉନ୍ ହେଉଛି, ଟିକେ ଟାଇମ୍ ଲାଗିବ, ବଟ୍ କ୍ଲିୟର ହେଇଯିବ। ଅଲ୍ ଟାଇମ୍ଟାକୁ ମାରି ଆପଣ ବର୍ତ୍ତମାନ ଦେଖୁଥିବେ, ବର୍ତ୍ତମାନ "Place that you visit appear here." ବର୍ତ୍ତମାନ ସବୁଯାକ କୁକିଜ୍ କ୍ଲିୟର ହେଇଗଲା। ଯେତିକି ହିଷ୍ଟ୍ରି ଥିଲା, ସବୁଯାକ କ୍ଲିୟର ହେଇଗଲା। ବର୍ତ୍ତମାନ ଆପଣ କ'ଣ କରିବେ? ଏଇ ଯେଉଁ କ୍ଲିୟରିଂକୁ ଯାଇକି ଏ ଛକି ଚିହ୍ନକୁ ଛୁଇଁ ଦିଅନ୍ତୁ, ତାପରେ ଆସିଯିବ। ୟା ପରେ ଆପଣ କ'ଣ କରିବେ? ତ ମୁଁ ତ ଅଲରେଡ଼ି ଆଜିର ଆଡ଼ଭର୍ଟାଇଜ ଦେଖି ସାରିଛି, ନହେଲେ ଆପଣଙ୍କୁ ମୁଁ କହିଦେଇଥାନ୍ତି ଯେ ଆଡ଼ଭର୍ଟାଇଜ ଖୋଲିକି ଚଲେଇ ଦେଇଥାନ୍ତି। ତ ବର୍ତ୍ତମାନ ଏଇ ଯେଉଁ ଏହାକୁ ଛୁଇଁବେ, ତାପରେ ଆପଣ ଲଗ୍ଇନ୍ କରିବେ। ଯଦି ଆପଣଙ୍କର ଲଗ୍ଇନ୍ ଡାଇରେକ୍ଟ ହେଇଯାଉଛି, ସିଧାସଳଖ ଆପଣଙ୍କୁ ଆଉ ID password ମାଗୁନି, ଖୋଲି ଯାଉଛି, ତାହେଲେ ଆପଣ ଲଗ୍ ଆଉଟ୍ ହେଇକି ତାପରେ ଥରେ ଲଗ୍ଇନ୍ କରିବେ। ତ ଏଇଠି ID password ବସେଇବେ, ତାପରେ ଲଗ୍ଇନ୍ କରିବେ, ତାପରେ ଆପଣଙ୍କର ଆଡ଼ଭର୍ଟାଇଜ ଚାଲିବ। ତ ଏଇଠି ଯେତେବେଳେ ଆପଣଙ୍କର ମାନେ ଦେଖିନଥିବେ ଆଜିର, ତ ନିଶ୍ଚିତ ଚାଲିବ। Thank you. ଆପଣ ଏଇ ଫର୍ମୁଲା ଆପ୍ଲାଏ କରନ୍ତୁ, ଯଦି ନ ଚାଲୁଛି ତାପରେ ନେକ୍ସଟ ଷ୍ଟେପ୍ ଆମେ ନେବା। ତ କିନ୍ତୁ ଏଇଭଳିଆ କଲେ କ୍ଲିୟର, ଯେତେବେଳେ ଯେତିକି ସବୁ ବ୍ରାଉଜିଂ ଅଛି, ତ ବ୍ରାଉଜର ଖୋଲା ହେଇଛି, ଓପନ୍ ହେଇଛି, ଯେତେ ହିଷ୍ଟ୍ରି ମାନେ ଅଲ୍ ଟାଇମ୍ସ ମାନେ ଲାକ୍ସ ଅଫ୍ ବ୍ରାଉଜର ଖୋଲା ହେଇଥିବ, ତ ତେଣୁ ଆପଣମାନେ ତାକୁ କ୍ଲିୟର କଲା ପରେ ଏଇଟା ନିଶ୍ଚିତ ଚାଲିବ। ତ ଆପଣ ଏଇ ଯେଉଁ ଲଗ୍ ଆଉଟ୍ ଅପସନ୍କୁ ଲଗ୍ ଆଉଟ୍ କରିକି ଆଉ ଥରେ ଲଗ୍ଇନ୍ କରିଦେବେ। Thank you.